ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ନାଉ ହାଲୁଆ, ବିନା ମାବାରେ ସ୍ୱାଦିଷ୍ଟ ହାଲୁଆ। ଆପଣ ଦେଖନ୍ତୁ କେମିତି ହେଇଛି। ଆଗେ ମୁଁ ଦେଖେଇମି କେମିତି ହେବ। ନାଉ ନେବ, କଅଁଳିଆ ନାଉ, ତା ଚୋପା ଛଡ଼େଇଦେବ ଭଲ। ଆଉ ଆକୁ ପିସ୍ କରିକି ଆମେ କୋରିବା। ଏ ଦେଖନ୍ତୁ, ଆମେ କୋରିବା କେମିତି। ଚାରି ଦଶ କୋରିବ, ତା ମଞ୍ଜି ବାହାର କରିଦେବ, ନାଇଁ ତ ଇଏ ପିତା ଲାଗିବ ମଞ୍ଜି। ଏବେ ଆମେ ଗରମ କଡ଼େଇରେ ପକାଇବା। ନାଉକୁ ଆମେ ପକାଇ ଗୋଳେଇବା ତାକୁ। ଏବେ ଆମେ ଅଧା ଲିଟର କ୍ଷୀର ପକାଇବା। କ୍ଷୀର ପକାଇକି ତାକୁ ଗୋଳେଇବା, ଛାଡ଼ିବା ନାହିଁ, ଗୋଳେଇବ। ଏବେ ଆମେ ଗୋଳେଇକି ଢାଙ୍କି ଦେବା ସେ 3-4 ମିନିଟ୍ ପାଇଁ। ତାପରେ ଆମେ ବାଦାମ, କାଜୁ କାଟିବା। ଏବେ ମିଡ଼ିୟମ୍ ଆଞ୍ଚରେ ଆକୁ ଛାଡ଼ିବନି, ଗୋଳେଇଯିବ। ଗୋଳେଇ ସାରିକି ସେ କ୍ଷୀର ପୁରା ମାରିବ। ଏବେ କ୍ଷୀର କମ୍ ହେଇଗଲାଣି, ଏବେ ଚିନି ପକାଇବା। ଆମେ ଗୋଟେ କଟୋରା ଚିନି ପକେଇନି, ତାକୁ ଭଲକି ଘୋଳିବ। ତାର ପାଣି ଟିକେ ମରିଗଲେ ଆମେ ଘିଅ ପକାଇବା। ଘିଅ ତ ପକେଇନି, 2 ଚାମଚ ଘିଅ। 2-3 ମିନିଟ୍ ପାଇଁ ମିଳେଇବା ତାକୁ। ଏବେ କାଜୁ କିସମିସ କାଟି ରଖିଥିନି, ତ ପକାଇବାକୁ ଆପଣଙ୍କ ହିସାବରେ ଯେତେ ପକାଇ ପାରିବ, କମ୍ ପକାଇବ, ବେଶୀ ପକାଇବ। ଇଲାଇଚି ପାଉଡ଼ର ପକାଇଦେବା, ତାପରେ ଗୋଳେଇବା, ମିଶାଇଦେବା ଭଲ କରିକି। ଏବେ ଦେଖ, ପାଣି ମରିଯାଇଛି। ଏବେ ଅମୁଲ ମିଠା ମେଟ୍ ନେଇପାରିବ, ନହେଲେ କ୍ଷୀର ପାଉଡ଼ର, ନହେଲେ ମାବା। ମୁଁ ଆଗ ନେଇଛି କ୍ଷୀର ପାଉଡ଼ର ଅଧା କପ୍। ଭଲରେ 2-3 ମିନିଟ୍ ମିଳେଇବା, ତାପରେ ହେଇଗଲା। ଦେଖ, ଇଏ ହେଇଗଲା। ଖାଇକି ଦେଖନ୍ତୁ, ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ। ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।